କବାଟ ଧୀରେ ଧୀରେ ଖୋଲୁଛି। ଦେଖନ୍ତୁ, ଏହାପରେ ଜଣେ ମହିଳା ପ୍ରବେଶ କରୁଛନ୍ତି। ତାପରେ ଘରେ ଯାହା ହେଉଛି ବୋବାଲ, ମାର ଧର, ହୋ ହାଲା, ଚାପୁଡ଼ା ପରେ ଚାପୁଡ଼ା, ଚୁଟିକି ଘୋଷାରି ମାଡ଼। ଆଉ ମୋବାଇଲରେ ଏହି ଭିଡ଼ିଓ ସୁଟିଂ ହେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଏବେ ଗୁଜୁରାଟ ଡେଇଁ ଦେଶରେ ଘୁରି ବୁଲିଲାଣି। ଭିଡ଼ିଓଟି ଜଣେ ନେତାଙ୍କର। ଏ ନେତା ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭରତସିହ୍ନ ସୋଲାଙ୍କି। ସୋଲାଙ୍କିଙ୍କ ଉପରେ ଛାପା ମାରିଥିଲେ ତାଙ୍କର ପତ୍ନୀ। ପତ୍ନୀ କିଛି ସହଯୋଗୀଙ୍କୁ ଧରି ସେହିଠାରେ ପହଞ୍ଚିଥିଲେ, ଯେଉଁଠାରେ କଂଗ୍ରେସ ନେତା ସୋଲାଙ୍କି ଜଣେ ଯୁବତୀଙ୍କର ସହିତ ଥିଲେ। ଏହି ଯୁବତୀଙ୍କ ସହିତ ସୋଲାଙ୍କିଙ୍କର ଆଫେୟାର୍ସ ଚାଲିଥିବାର ଗନ୍ଧ ବାରିଥିଲେ ତାଙ୍କର ପତ୍ନୀ। ଉଚିତ ସମୟ ଦେଖି ରେଡ୍ କରିଥିଲେ। ସୋଲାଙ୍କିଙ୍କୁ ଯାହା ରଙ୍ଗେ ହାତ ଧରିଥିଲେ, ତା ସହିତ ଯୁବତୀଙ୍କ ଉପରେ ଆକ୍ରମଣ ବି ଆରମ୍ଭ କରିଦେଇଥିଲେ। ଯୁବତୀ ଜଣକ ମୁହଁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏକ ମିନିଟ୍, ଏକ ମିନିଟ୍ କହି ବର୍ତ୍ତିବାକୁ ଚେଷ୍ଟା କରୁଛନ୍ତି। ହେଲେ ପତ୍ନୀ ଛାଡ଼ିବାର ନଥିଲେ। କଥା ସେହି ଚାରିକାନ୍ଥରେ ବି ରହିନଥିଲା। ଭିଡିଓ ବାହାରକୁ ଡେଇଁ ଏ ମୋବାଇଲରୁ ସେ ମୋବାଇଲକୁ ଡେଇଁଲା। ଗୁଜରାଟ କଂଗ୍ରେସର ପୂର୍ବତନ ସଭାପତି ଭରତସିହ୍ନ ସୋଲାଙ୍କି, ପୂର୍ବତନ କେନ୍ଦ୍ରମନ୍ତ୍ରୀ। ଆଗକୁ ଗୁଜରାଟ ନିର୍ବାଚନ ଆସୁଛି। ଆଉ ଏତିକି ବେଳେ ସୋଲାଙ୍କିଙ୍କର ଫ୍ୟାମିଲି ଡ୍ରାମା ଭାଇରାଲ ହୋଇଛି। ବାଧ୍ୟ ହୋଇ ସୋଲାଙ୍କି ଘୋଷଣା କରିଛନ୍ତି ଯେ ସେ ଏବେ ଆକ୍ଟିଭ ପଲିଟିକ୍ସରୁ କିଛି ଦିନ ପାଇଁ ରିଟାୟାର୍ଡ ହଟ୍। ଏ ଗରମ ହାୱା ଥମିବା ପର୍ଯ୍ୟନ୍ତ ସେ ପଲିଟିକାଲ କାର୍ଯ୍ୟରେ ଯୋଗଦେବେ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀ କରି ସୋଲାଙ୍କି କହିଛନ୍ତି, ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ସହିତ କିଛି ମାସ ଧରି ଖିଟପିଟ ଲାଗି ରହିଛି। ସେ ଅପେକ୍ଷା କରିଛନ୍ତି କେବେ ଦ୍ୱିତୀୟ ପତ୍ନୀଙ୍କ ଠାରୁ ଡିଭୋର୍ସ ହେବ। ଆଉ ସେଦିନ ଯାହା ଘଟିଲା, ସେ ତ ଯୁବତୀଙ୍କ ଘରକୁ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲେ। ଯୁବତୀଙ୍କ ସହିତ ତାଙ୍କର କୌଣସି ଅନୈତିକ ସମ୍ପର୍କ ନାହିଁ। ତେବେ ତାଙ୍କର ଦ୍ୱିତୀୟ ପତ୍ନୀ ତାଙ୍କୁ ବଦନାମ କରିବା ଲାଗି ଏମିତି କିଛି କାଣ୍ଡ କାରଖାନା କଲେ। ସେ ଅପେକ୍ଷା କରିଛନ୍ତି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ସହିତ କେବେ ଡିଭୋର୍ସ ହେବ ଏବଂ ଭାଗ୍ୟରେ ଥିଲେ ସେ ତୃତୀୟ ବିବାହ କରିବେ। Bureau report, Odisha Bhaskar.